ବଢୁଛି 108 ଆମ୍ବୁଲାନ୍ସ କର୍ମଚାରୀ ଆଉ କମ୍ପାନୀ ମଧ୍ୟରେ ବିବାଦ। ତେବେ ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ଦାବି। ମଙ୍ଗଳବାର ଠାରୁ ଜିପିଏସ୍ ବଟନ ଅଫ୍ କରି ଅଫ୍ ରୋଡ୍ ମୋଡ୍ରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ପ୍ରଭାବିତ ହୋଇଛି। ସେପଟେ ଅଫରୋଡ ମୋଡ୍ରେ ସେବା ଦେବାକୁ ଅମଙ୍ଗ ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ଜିପିଏସ୍ ବଟନ ବନ୍ଦ କରାଯାଇଥିବା ବେଳେ ଦାବି ପୂରଣ ହୋଇନାହିଁ। ପୁଣି ଥରେ ଏଭଳି ପନ୍ଥା ଆପଣାଇ ଆମ୍ବୁଲାନ୍ସ କର୍ମଚାରୀମାନେ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର, ମାଲକାନଗିରି, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଆମେ ଅଛୁ ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଯେଉଁ ଚିତ୍ରକି ଆପଣ ଦେଖେଇବେ, ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି। କାର୍ଯ୍ୟାଳୟ ସମ୍ମୁଖରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଗୋଟେ ଆନ୍ଦୋଳନ କରିଛନ୍ତି, ନିଆରା ପ୍ରତିବାଦ କରିଛନ୍ତି। ସେବା ଯୋଗାଇବେ କିନ୍ତୁ ଅନଲାଇନ୍ ସେବାରୁ ନିବୃତ୍ତ ରହିବେ। ଆଉ ନେଇକରି ବର୍ତ୍ତମାନ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଆପଣ ସିଧାସଳଖ ଯଦି କହିବେ, ପୁରୀ ଜିଲ୍ଲାର ସଭାପତି ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ଦାବି ରହିଛି ଆଉ ଏ ଦାବି ଦେହରେ ସାଧାରଣ ଜନତା ଯେମିତି ଅସୁବିଧା ନ ହେବେ ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ଆପଣ, ଏଇ ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି, କ'ଣ ଦାବି ରହିଛି? ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଇଛି, କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆମର ଅକ୍ଟୋବର 20 ତାରିଖରୁ ପୁରୁଣା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ନାମକ ଏକ କମ୍ପାନୀ ଥିଲା, ତାର ଟେଣ୍ଡର ସରିବା ପରେ ଜୀବିକା ନାମକ ଏକ କମ୍ପାନୀ, ଜୀବିକା କମ୍ପାନୀ ନାମକ ଏକ କମ୍ପାନୀ ତାକୁ ଟେଣ୍ଡର ଧରିଲା ଏବଂ ଟେଣ୍ଡର ଧରିବା ପରେ ଆମର 200 ଉପରେ ଭାଇଙ୍କୁ ଛଟେଇ କରିଛି, ଯାହାକି ତାଙ୍କର କୌଣସି ଭୁଲ ନାହିଁ। କିନ୍ତୁ ଯେଉଁ ଉପରିସ୍ଥ ଅଧିକାରୀ ଆମ ଉପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ତାଙ୍କୁ ରଖିଛି। ଯିଏ ଆମର ନ୍ୟାୟରେ ଅଛନ୍ତି କି ଯେଉଁ ପିଲା ନ୍ୟାୟ ପାଇଁ ଲଢ଼େଇ କରୁଥିଲେ କି ଆମେ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପରିଶ୍ରମ ପାଉଛୁ, ଆମକୁ 8 ଘଣ୍ଟା ବାଦ ଓଟି ବି ନାହିଁ, ଆମେ 36 ଘଣ୍ଟା କାମ କରି ଓଟି ବି ପାଉନୁ। କିନ୍ତୁ ଏ ଜିନିଷର ଆମେ ଯେତେବେଳେ ପ୍ରତିବାଦ କରୁଛୁ ଆମକୁ ସେଠି ଛଟେଇ କରାଯାଉଛି ଏବଂ ଅସଭ୍ୟ ଭାଷା, ଯାହାକି ଆମର ମା ଭଉଣୀ ନେଇକି ଆମକୁ ଗାଳିମନ୍ଦ କରାଯାଉଛି। ଏସବୁ ଜିନିଷ ଆମେ ଆଉ ସହିପାରୁନୁ। ଆମର ମୌଳିକ ଅଧିକାର ନେଇ ଆମେ ଆଜି ପ୍ରଥମେ GPS ବନ୍ଦ କରି ରାତି 9ଟାରୁ ଆମେ ଅଫଲାଇନରେ ସେବା ଦେଉଛୁ। ଯେଉଁ
ବର୍ତ୍ତମାନ ଯେଉଁ ଅଫଲାଇନ୍ ସେବା ଯେଉଁ ଦିଆଯାଉଛି, ଏ ଯେଉଁ ସାଧାରଣ ଲୋକମାନେ ଆପଣଙ୍କ ପାଇଁ ଜାଣିପାରୁନାହାନ୍ତି, ଅଫଲାଇନ୍ ସେବାରେ ଜାଣିପାରୁନାହାନ୍ତି, କିଭଳି ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକ। ଆପଣ ଏ ଆନ୍ଦୋଳନକୁ ଏମିତି ଜାରି ରଖିକିରି ଏମିତି କରିବେ?
ପ୍ରଥମତଃ ଆମେ ଜନସାଧାରଣମାନଙ୍କୁ ଭୁଲ ମାଗୁଛୁ ଏବଂ ମେଡ଼ିକାଲ ଭିତରେ ଉପସ୍ଥିତ ରହିକି ମେଡ଼ିକାଲର ଡାକ୍ତର, ମେଡ଼ିକାଲର ଆଟେଣ୍ଡାଣ୍ଟ, ସିକ୍ୟୁରିଟି ସମସ୍ତ କର୍ମଚାରୀଙ୍କୁ ଆମର ନମ୍ବର ଦେଇଦେଇଛୁ। ଯେଉଁ ଗୋଟିଏ ରୋଗୀ ସିରିୟସ୍ ହେଉଛନ୍ତି, ତାକୁ ସେ ଯଦି ରେଫର କରୁଛନ୍ତି ଭୁବନେଶ୍ୱର କିମ୍ବା କଟକ କିମ୍ବା ପୁରୀ, ତାକୁ ଆମେ ନେବା ପାଇଁ ଅନୁରୋଧ କରୁଛୁ ଏବଂ ସେ ଦେଉଛନ୍ତି। ଆମେ ତାକୁ
ଗତକାଲି ରାତିରୁ ଯେଉଁଭଳି ବର୍ତ୍ତମାନ ଆପଣ ଦେଖିବେ ଯେ ଚିତ୍ର ଯଦି ଦେଖିବେ, ଗତକାଲି ରାତିରୁ ବର୍ତ୍ତମାନ ସେବା ବନ୍ଦ କରି ରହିଛନ୍ତି। ଆପଣ ଏପର୍ଯ୍ୟନ୍ତ ଗୋଟିଏ ରୋଗୀ ସେବା ପାଇଲେଣି କି?
ଆଜ୍ଞା, ଲୋକାଲ୍ କେସ୍ ଯେଉଁ ଆସୁଛି ଆମକୁ ଦେଉନାହାନ୍ତି। ଆମେ କଲ୍ କରି ସେ ଯେତେବେଳେ ଆମକୁ କହୁଛନ୍ତି କେସ୍ ନିଅ ବୋଲି, ଆମେ କହୁଛୁ କେସ୍ ଦିଅନ୍ତୁ, କିନ୍ତୁ ସେ କହୁଛନ୍ତି ଆଗ ଅଫରୋଡ଼ ଅନଲୋଡ଼ କରନ୍ତୁ, ତାପରେ ଆମେ ଯାଇ କେସ୍ ଦେବୁ। ଆମେ କହୁଛୁ ମ୍ୟାଡ଼ାମ୍, ଆପଣ ଲୋକେସନ୍ କୁହନ୍ତୁ, କେଉଁ ଜାଗାରେ ଲୋକଟି ହଇରାଣ ହେଉଛି ବା ପେସେଣ୍ଟଟି ପଡ଼ି ରହିଛି, ଆମେ ଯାଇ ନେଇ ଆସିବୁ। ସେ କହୁଛନ୍ତି ନା ନା, ଆମେ ଦେବୁନି ଯେପର୍ଯ୍ୟନ୍ତ ତୁମେ ରେଡ଼୍ ବଟନ୍ ଆମର ଅନଲୋଡ଼ ନ କରିଛନ୍ତି ଗାଡ଼ି। କିନ୍ତୁ କୌଣସି ଲୋକାଲ୍ କେସ୍ ଆମକୁ ଦେଉନାହାନ୍ତି, ଆମେ ଜାଣିବୁ କେମିତି ଲୋକେସନ୍ କେଉଁଠି ବୋଲି? କିନ୍ତୁ ରେଫର୍ କେସ୍ ଆମ ପାଇଁ ଏବେ ଆସୁଛି, ଆମେ ନେଇପାରିବୁ। ଏବେ ଗୋପରୁ ଗୋଟେ ରେଫର୍ ହେଉଛି, ସେ ପେସେଣ୍ଟ ଲୋକ, ସେ ଲୋକ ଆସି ଆମକୁ ସହଯୋଗ ମାଗୁଛି, ଆମେ ଦେଇଦେବୁ, ସେବା ଯିବୁ।
ଏମିତି ଦାବି କେତେ ଦିନ ପର୍ଯ୍ୟନ୍ତ ଦାବି ଜାରି ରହିବ ବୋଲି ଭାବୁଛନ୍ତି ଆପଣ? ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବେ?
ଆଜ୍ଞା, ସରକାରଙ୍କୁ ଜଣିଆ ହେଇଛି। ବିଗତ ଦିନରେ ସରକାରଙ୍କ ବା ବିଜେପି ସରକାରଙ୍କୁ ଜଣିଆ ହେଇଛି। ତାଙ୍କ ପାର୍ଟି ଅଫିସ ଆଗରେ ମଧ୍ୟ ଧାରଣା ଦିଆହେଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ, କିନ୍ତୁ ସେମାନେ କରିନାହାନ୍ତି। ସେଥିପାଇଁ ଯେପର୍ଯ୍ୟନ୍ତ ଆମର 200 କର୍ମଚାରୀଙ୍କୁ ଡ୍ୟୁଟି ଦେଇନାହାନ୍ତି, ଛଟେଇ କରିଛନ୍ତି ଯେଉଁ, ତାଙ୍କୁ ଡ୍ୟୁଟି ଦେବା ପରେ ଦାବି।
ପୁରୀ ଜିଲ୍ଲାରେ କେତେ ଆମ୍ବୁଲାନ୍ସ ବର୍ତ୍ତମାନ ଏମିତି ଦାବିରେ ଅଛନ୍ତି?
ପୁରୀ ଜିଲ୍ଲାର ଟୋଟାଲ୍ 33 ଖଣ୍ଡ ଆମ୍ବୁଲାନ୍ସ, 33 ଖଣ୍ଡ ଯାକ ଆମ୍ବୁଲାନ୍ସ ବର୍ତ୍ତମାନ ପାଇଁ ଅଫଲାଇନ୍ ସେବା ଦେବା ପାଇଁ ଉପସ୍ଥିତ ଅଛି, କିନ୍ତୁ ଅଫିସ୍ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁ ଆଜ୍ଞା, କାଲି ରାତି 9ଟା ପରେ।
ସେବା ବନ୍ଦ ଅଛି। ଯାହା କହୁଥିଲେ, ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଏମାନେ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ 108ର କର୍ମଚାରୀ ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ସେମାନେ ବା ଏମାନଙ୍କୁ ରୋଗୀ ସେବା କରିବା ପାଇଁ ଦେଉନାହାନ୍ତି। ଯାହା ସେମାନଙ୍କର ଦାବି ରହିଛି, ଦୀର୍ଘ ଦିନ ଧରି ଦାବି ରହିଛି, ଦରମା ଅନ୍ୟ ମିଳୁନାହିଁ, ସଠିକ୍ ସମୟରେ ଦରମା ମିଳୁନାହିଁ, ଗ୍ରାଚୁଇଟି ଦିଆଯାଉନାହିଁ, ଓଭର।
ଓଭର ଟାଇମ୍ ଡ୍ୟୁଟି ଦେଉଛନ୍ତି, କିନ୍ତୁ 8 ଘଣ୍ଟାର ପେମେଣ୍ଟ ଦେଉଛନ୍ତି। ଏଇ ଯେଉଁ ଦାବି ଭିତରେ ଅଛି, ଯେମିତି ସାଧାରଣ ଲୋକ ସୁରକ୍ଷିତ ରହିବେ, ଧନ ଜୀବନ ଯେମିତି ନଷ୍ଟ ନ ହେବ, ରୋଗୀ ସେବା ଯେମିତି ବିପର୍ଯ୍ୟସ୍ତ ନ, ସେମାନେ ଅନଲାଇନ୍ ସେବା କରିବେ। ପୁରୀ ଜିଲ୍ଲା ଗୋପ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।